ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଶବ୍ଦ ଓ ଶବ୍ଦ ବିଭାଗ। ଶବ୍ଦ ଓ ଶବ୍ଦ ବିଭାଗର ଆମେ ଥିଓରି କ୍ଲାସକୁ ଅଲରେଡ଼ି କରିଦେଇଛନ୍ତି। ଆଜି ଆମେ ତା ଉପରେ 20 କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା, ଠିକ୍ ଅଛି? ଯେଉଁ ପିଲାମାନେ ଥିଓରି କ୍ଲାସକୁ ଦେଖିବା ପାଇଁ ଚାହିଁବେ, ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିନେବେ। ଦେଖନ୍ତୁ, ଶବ୍ଦ ଓ ଶବ୍ଦ ବିଭାଗରେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଶବ୍ଦ ମାନେ କ'ଣ, ଠିକ୍ ଅଛି? ଶବ୍ଦ ମାନେ କ'ଣ? ଦେଖନ୍ତୁ, ଶବ୍ଦ ମାନେ ହେଉଛି ଗୋଟେ ଆମର ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଆମେ କ'ଣ କହିବା? ଶବ୍ଦ ବୋଲି କହିବା। ବୁଝିହେଲା? ମାନେ ଆମର ସେ ଗୋଟେ ବର୍ଣ୍ଣକୁ ନେଇକି ହେଇଥାଉ କିମ୍ବା ଆମର ଏକ ବା ଅଧିକ ଏକାଧିକ ବର୍ଣ୍ଣର ମିଶ୍ରଣରେ ହେଇଥାଉ, ଯଦି ସେ ଆମର ଗୋଟେ ମିନିଂଫୁଲ ହେଲା, ମାନେ ଆମେ କହିପାରିବା ସେ ଯଦି ଗୋଟେ ଅର୍ଥକୁ ପ୍ରକାଶ କଲା, ଆମେ ତାକୁ କ'ଣ କହିବା? ଗୋଟେ ଶବ୍ଦ ବୋଲି କହିବା। କ୍ଲିଅର? ଦେଖନ୍ତୁ, ଯେମିତିକି ଆମର ଏକ୍ଜାମ୍ପଲ କ'ଣ ନେଇଥିଲେ? ମା। ମାର ମାନେ କ'ଣ? ମାର ଅର୍ଥ ହେଉଛି ଆମର ଜନନୀ। ବୁଝିହେଲା? ଜନନୀ। ସେମିତି ଯଦି ଆମେ କହିବା କ, କ, ଦେଖନ୍ତୁ, ଇଏ ଗୋଟେ ଆମର କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଏକ ଗୋଟେ ବର୍ଣ୍ଣ ହେଲେ ବି ଚଳିବ କିମ୍ବା ଗୋଟେରୁ ଅଧିକ ବର୍ଣ୍ଣ ହେଲେ ବି ଚଳିବ, କିନ୍ତୁ ସେ ଗୋଟେ ମିନିଂଫୁଲ ହେଇଥିବା ଦରକାର। କର ମାନେ ଆମେ କ'ଣ ଜାଣିଛନ୍ତି? କ ମାନେ ଦେଖନ୍ତୁ ଆମର କ'ଣ? ଜଡ଼। ଓକେ, ଜଡ଼। ତେଣୁ ୟାକୁ ବି ଆମେ କ'ଣ କହିବା? ଗୋଟେ ଶବ୍ଦ ବୋଲି କହିପାରିବା। ଠିକ ଅଛି? ସେମିତି ଆମେ ଯାହା ବି କହିବା, ଧର ଆମେ କମଳ। କମଳ ମାନେ କ'ଣ? କମଳ ମାନେ ଆମର ପଦ୍ମ। ବୁଝିହେଉଛି? ଯାହା ବି ଆମେ ଗୋଟେ ଆମର ମିନିଂଫୁଲ ୱାର୍ଡ ଆସିଲା, ତାକୁ ଆମେ କ'ଣ କହିବା? ଗୋଟେ ଶବ୍ଦ ବୋଲି କହିବା। କିନ୍ତୁ ଆମେ ଯଦି କହିବା, ସପୋଜ ଆମେ କହିବା ଚ, ୟାର କିଛି ମିନିଂ ଅଛି କି? କିଛି ମିନିଂ ନାହିଁ। ତେଣୁ ଇଏ ଗୋଟେ ଆମର ଅର୍ଥବୋଧକ ନୁହେଁ। ତେଣୁ ଆମେ ଏହାକୁ ଗୋଟେ ଶବ୍ଦ ବୋଲି କହିବାନି। ବୁଝି ହେଉଛି? ଆଉ ଗୋଟେ ଯଦି ଆମେ କହିବା ସପୋଜ ନ ତ ପ କହିଲେ, ସପୋଜ ୟାର କିଛି ମିନିଂ ଅଛି କି? ମିନିଂ ନାହିଁ। ତ ୟାକୁ ଆମେ ଗୋଟେ ଅର୍ଥବୋଧକ ଶବ୍ଦ ବୋଲି କହିବାନି। ଠିକ ଅଛି? ଯଦି ଆମେ କହିବା ଟୋ ନ ପ, ମ ପ, ଏମିତି ଯଦି ଆମେ କହିବା, ଏମାନେ ଦେଖନ୍ତୁ ଗୋଟେ ଗୋଟେ ମାନେ ମିନିଂଫୁଲ ନୁହନ୍ତି ଏମାନେ। ତେଣୁ ଏମାନେ ଗୋଟେ ଗୋଟେ ଶବ୍ଦ ନୁହେଁ। କ୍ଲିଅର? ଶବ୍ଦ କ'ଣ ବୁଝିହେଲା? ତ ସେଇ ଶବ୍ଦମାନଙ୍କୁ ଆମର ଚାରି ଭାଗରେ ଡିଭାଇଡ କରାଯାଇଛି। ଠିକ ଅଛି? ଯେମିତିକି ଦେଖନ୍ତୁ, ଗୋଟେ ହେଉଛି ତତ୍ସମ, ଆଉ ଗୋଟେ ହେଉଛି ତଦ୍ଭବ, ଆଉ ଗୋଟେ ହେଉଛି ଦେଶଜ ଆଉ ବୈଦେଶିକ। ଓକେ, ତତ୍ସମ ମାନେ କ'ଣ? ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆମର ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦକୁ ଆମେ କ'ଣ କହିବା? ତତ୍ସମ ଶବ୍ଦ ବୋଲି କହିବା। ବୁଝିହେଲା? ମାନେ ସଂସ୍କୃତ ସହିତ ଯେଉଁ ଶବ୍ଦ ଗୁଡାକ ସମାନ, ଆମେ କହିପାରିବା ସଂସ୍କୃତରେ ସେଇ ୱାର୍ଡକୁ ଆମେ ବ୍ୟବହାର କରୁଛନ୍ତି, ଓଡ଼ିଆରେ ମଧ୍ୟ ତାକୁ ବ୍ୟବହାର କରୁଛନ୍ତି। ଠିକ ଅଛି? ମାନେ ତାର କିଛି ଆଉ ଏକ୍ସଚେଞ୍ଜ ନାହିଁ, ମାନେ ସେ ଗୋଟେ ସେମ୍ ରହିବ, ତାକୁ ଆମେ କ'ଣ କହିବା? ତତ୍ସମ ଶବ୍ଦ ବୋଲି କହିବା। ଓକେ, ନେକ୍ସଟ ଦେଖନ୍ତୁ ତଦ୍ଭବ। ତଦ୍ଭବ ମାନେ କ'ଣ? ଦେଖନ୍ତୁ, ସଂସ୍କୃତ ଶବ୍ଦରୁ ଆସି ଆମ ଭାଷାରେ ପ୍ରଚଳିତ ହେଉଥିବା ଶବ୍ଦକୁ, ମାନେ ସଂସ୍କୃତ ଶବ୍ଦରୁ ସୃଷ୍ଟି ହେଇଥିବା ଶବ୍ଦକୁ ଆମେ କ'ଣ କହିବା? ତଦ୍ଭବ ବୋଲି କହିବା। ବୁଝିହେଲା? ଯେମିତିକି ଯଦି ଆମେ ଏକ୍ଜାମ୍ପଲ କହିବା, ଦେଖନ୍ତୁ ନଦୀ। ଆମେ ସଂସ୍କୃତରେ ନଦୀକୁ ନଦୀ କୁହନ୍ତି। ଠିକ ଅଛି? ତାକୁ ଆମେ ଆଉ କ'ଣ କୁହନ୍ତି? ନଈ ବି କୁହନ୍ତି, ନଈ କୁହନ୍ତି। ଓକେ, ତ ନଦୀଟା ହେଉଛି ଆମର ସଂସ୍କୃତ ଶବ୍ଦ, ନଈଟା ହେଉଛି କ'ଣ? ଆମର ତଦ୍ଭବ କହିପାରିବା। କ୍ଲିଅର? ତାପରେ ଦେଖନ୍ତୁ ଦେଶଜ। ଦେଶଜ ଶବ୍ଦ ମାନେ କ'ଣ? ଦେଖନ୍ତୁ, ଆମ ଦେଶରୁ ଯେଉଁ ଶବ୍ଦ ଗୁଡ଼ିକ ଆମର ସୃଷ୍ଟି ହେଇଛି, ଠିକ ଅଛି? ବିଭିନ୍ନ ଅଞ୍ଚଳରେ ଆମର ବିଭିନ୍ନ ଜାତିର ଲୋକ ବିଭିନ୍ନ ପ୍ରକାର ଶବ୍ଦକୁ ଆମର ବ୍ୟବହାର କରୁଛନ୍ତି। ଠିକ ଅଛି? ସେଗୁଡ଼ାକ ଆମର ଦେଖନ୍ତୁ, ଆମେ କହିପାରିବା ଆମର ପୂର୍ବ କାଳରୁ ଯେଉଁ ଭାଷା ଗୁଡ଼ାକ ବ୍ୟବହାର ହେଇକି ଆମର ଆଜି ପର୍ଯ୍ୟନ୍ତ ଚାଲି ଆସୁଛି, ସେ ଭାଷାକୁ ଆମେ ଆଜି ପର୍ଯ୍ୟନ୍ତ କହୁଛନ୍ତି, ରହିଯାଇଛି ପୁରାତନ କାଳରୁ, ସେଇ ଭାଷାକୁ ଆମେ କହିପାରିବା ଲୋକାଲ ଲାଙ୍ଗୁଏଜ। ଓକେ, ମାନେ ଆମ ନିଜେ ନିଜେ ସେମାନେ ସୃଷ୍ଟି କରିଛନ୍ତି, ସେଇ ଭାଷାକୁ ଆମେ କ'ଣ କହିବା? ଦେଶଜ ଶବ୍ଦ ବୋଲି କହିପାରିବା। ଆଉ ବୈଦେଶିକ ଶବ୍ଦ ମାନେ କ'ଣ? ଦେଖନ୍ତୁ, ବୈଦେଶିକ ଶବ୍ଦର ଯଦି ଆମେ ଡେଫିନେସନ କହିବା, ବିଦେଶୀ ଶାସନ ଯେତେବେଳେ ଆମ ଦେଶ ଯେତେବେଳେ ବିଦେଶୀ ଶାସନରେ ଆମର ଥିଲା, ସେ ଆଉ ଆମର କ'ଣ ହଉଥିଲା? ବୈଦେଶିକ ଆମର ବାଣିଜ୍ୟ କାରବାର ପାଇଁ ଯେଉଁ ଆସୁଥିଲେ, ଧର୍ମ ପ୍ରଚାର ପାଇଁ ଆସୁଥିଲେ, ଠିକ ଅଛି? ସେଇ ମାଧ୍ୟମରେ ଆମର ଯେଉଁ ସବୁ ଶବ୍ଦ ଗୁଡ଼ିକ ଅନ୍ୟ ଦେଶରୁ ଆସି ଆମର ଓଡ଼ିଆ ଭାଷାରେ ପ୍ରବେଶ କରିଛି, ଆମେ ତାକୁ କ'ଣ କହିବା? ବୈଦେଶିକ ଶବ୍ଦ ବୋଲି କହିବା। କ୍ଲିଅର? ତତ୍ସମ ମାନେ ହେଉଛି ସଂସ୍କୃତ ସହିତ ସମାନ। ତଦ୍ଭବ ମାନେ ହେଉଛି ସଂସ୍କୃତରୁ ଯେଉଁ ଭାଷା ଗୁଡ଼ାକ ଆମର ଆସିକି ଓଡ଼ିଆରେ ବ୍ୟବହୃତ ହେଉଛି। ଦେଶଜ ମାନେ ହେଉଛି ଆମ ଦେଶରୁ ଯେଉଁ ଭାଷା ଗୁଡ଼ିକ ସୃଷ୍ଟି। ବୈଦେଶିକ ମାନେ ହେଉଛି ଆମର ବିଦେଶରୁ ଆସିକି ଆମ ଦେଶରେ ଯେଉଁଗୁଡ଼ାକ ପ୍ରଚଳିତ ହେଉଛି। ବୁଝିହେଲା? ତ ଦେଖନ୍ତୁ, ତା ଉପରେ ଆମର 20 କ୍ୱେଶ୍ଚନ୍ସ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ତବଲା। ତବଲା ଏହା କି ପ୍ରକାର ଶବ୍ଦ ପଚାରିଛି। ଦେଖନ୍ତୁ, ଏକ୍ଜାମରେ ଆମର ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଠିକ ଅଛି? ଆମର ଶବ୍ଦ ଆଉ ଶବ୍ଦ ବିଭାଗ ଆମର ଦେଇଛି, ସିଲାବସରେ ରହିଛି। ଓକେ, IDFC ମାନେ ଆମର, ସରି, ଅଙ୍ଗନବାଡ଼ି ସୁପରଭାଇଜର ସିଲାବସରେ ଶବ୍ଦ ଆଉ ଶବ୍ଦ ବିଭାଗ ରହିଛି। ସୋ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ତବଲା ଗୋଟେ କେଉଁ ପ୍ରକାର ଶବ୍ଦ? ଇଏ ଯଦି ଆମେ ୟାକୁ କହିବା, ଇଏ ଗୋଟେ କ'ଣ ହେବ? ଦେଖନ୍ତୁ, ଦେଶଜ ଶବ୍ଦ। ଓକେ, ଦେଶଜ ଶବ୍ଦ ରହିବ ତବଲା। ନେକ୍ସଟ ଦେଖନ୍ତୁ, ଘିଅ।
ଘିଅ ଶବ୍ଦଟି କେଉଁ ପ୍ରକାର ଶବ୍ଦ? ଯଦି ଆମେ କହିବା ଘିଅ, ଦେଖନ୍ତୁ ଏ ଗୋଟେ କ'ଣ ହେବ? ତଦ୍ଭବ ଶବ୍ଦ। କେଉଁଠୁ ଆସିଛି ଘିଅଟା ଆମର? ଦେଖନ୍ତୁ ଘୃତ, ଘୃତରୁ ହେଇଛି ଘିଅ। ତ ଘୃତଟା ହେଉଛି ଆମର ସଂସ୍କୃତ ଶବ୍ଦ, ସଂସ୍କୃତର ଘିଅ ଆସିଛି, ସୋ ଘିଅଟା ହେଇଯିବ ଆମର ତଦ୍ଭବ। ଓକେ, ଇଏ ହେଉଛି ତତ୍ସମ। ନେକ୍ସଟ ଦେଖନ୍ତୁ ନମୁନା। ନମୁନା ଗୋଟେ କେଉଁ ଶବ୍ଦ? ନମୁନାକୁ ଯଦି ଆମେ କହିବା, ନମୁନା ଦେଖନ୍ତୁ ଆରବୀ, ତୁର୍କୀ, ଇଂରାଜୀ ଆଉ ଆମର ପାର୍ସୀ। ଓକେ, ଇଏ ହେଇଯିବ ଗୋଟେ ପାର୍ସୀ ଶବ୍ଦ। ଠିକ ଅଛି। ନର୍ମାଲି ଦେଖନ୍ତୁ ଆରବୀ ଶବ୍ଦ, ଆଉ ଗୋଟେ ହେଇଗଲା ଆମର ତୁର୍କୀ ଶବ୍ଦ, ଆଉ ଯଦି ଆମେ କହିବା ଆମର ପର୍ତ୍ତୁଗୀଜ, ଠିକ ଅଛି, ସେଇ ଶବ୍ଦ ଗୁଡ଼ାକ ଟିକେ ମନେ ରଖିବା ଟିକେ କଷ୍ଟ ହୁଏ, ନହେଲେ ଇଂରାଜୀ ଶବ୍ଦ ଗୁଡ଼ା ନର୍ମାଲି ଆମର ଜଣା ପଡ଼େ। ଓକେ, ଯେହେତୁ ଆମେ ଇଂରାଜୀ ସବୁ ପଢ଼ି ଆସୁଛନ୍ତି, ସେଗୁଡ଼ା ଟିକେ ଜଣା ପଡ଼େ ଇଂରାଜୀ ଶବ୍ଦ ଗୁଡ଼ାକ। ଏଗୁଡ଼ା ଟିକେ ପ୍ରାକ୍ଟିସ୍ ଦରକାର, ଆରବୀ ଶବ୍ଦ, ତୁର୍କୀ ଶବ୍ଦ, ପାର୍ସୀ ଶବ୍ଦ, ବୁଝି ହେଉଛି? ତ ଏଇଠି ଦେଖନ୍ତୁ ନମୁନାଟା ଆମର ହେଇଯିବ ଗୋଟେ ପାର୍ସୀ ଶବ୍ଦ। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 4, ଗାଲିଚା ଏକ କେଉଁ ପ୍ରକାରର ଶବ୍ଦ? ଗାଲିଚା ଗୋଟେ କେଉଁ ପ୍ରକାର ଶବ୍ଦ ପଚାରିଛି। ଏ ଦେଖନ୍ତୁ ଗୋଟେ ହେଇଯିବ ଆମର ତୁର୍କୀ ଶବ୍ଦ। ଓକେ, ତୁର୍କୀ ହେଇଯିବ ଗାଲିଚା। ନେକ୍ସଟ ଦେଖନ୍ତୁ ଗଭୀର ସମୁଦ୍ର। ଏଠାରେ ଗଭୀର କି ପ୍ରକାର ଶବ୍ଦ? ଗଭୀରଟା ଗୋଟେ କେଉଁ ପ୍ରକାର ଶବ୍ଦ ପଚାରିଛି। ଦେଖନ୍ତୁ ଗଭୀରଟା ହେଇଯିବ ଆମର ଗୋଟେ ତତ୍ସମ ଶବ୍ଦ। ଠିକ ଅଛି, ଗଭୀର ହେଉଛି ତତ୍ସମ, ମାନେ ଇଏ ସଂସ୍କୃତ ସହିତ ସମାନ। ସଂସ୍କୃତରେ ମଧ୍ୟ ଏହାକୁ ଗଭୀର ହିଁ କୁହାଯାଏ। ବୁଝିହେଲା? ଅପସନ ନମ୍ବର ଏ ରହିବ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ 6, ମସଲା ବିନା ତରକାରୀ ଆଉ ଭଲ ଲାଗୁନାହିଁ। ଏଠାରେ ମସଲା କେଉଁ ପ୍ରକାର ଶବ୍ଦ? ମସଲାଟା ଗୋଟେ କ'ଣ ଦେଖନ୍ତୁ, ଇଏ ଗୋଟେ ଆମର ବୈଦେଶିକ ଶବ୍ଦ। ଠିକ ଅଛି, ବୈଦେଶିକ ଶବ୍ଦ, ଇଏ ଆମର ଗୋଟେ ପାର୍ସୀ ଶବ୍ଦ, ପାର୍ସୀ ଶବ୍ଦ। ଓକେ, ଅପସନ ନମ୍ବର ଡି ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ ପାନିଆ। ପାନିଆ କେଉଁ ପ୍ରକାର ଶବ୍ଦ ପଚାରିଲା। ଦେଖନ୍ତୁ ପାନିଆ ହେଉଛି ଆମର ଗୋଟେ ଦେଶଜ ଶବ୍ଦ, ଆମ ଦେଶରୁ ଇଏ ସୃଷ୍ଟି ହେଇଛି। ଠିକ ଅଛି, ପାନିଆ। ନେକ୍ସଟ ଦେଖନ୍ତୁ 8 ନମ୍ବର, ଅଳତା କେଉଁ ପ୍ରକାରର ଶବ୍ଦ? ଅଳତା ହେଉଛି ଦେଖନ୍ତୁ ଇଏ ହେଉଛି ଆମର ଗୋଟେ ତଦ୍ଭବ କହିପାରିବା। ତଦ୍ଭବ ମାନେ ଆମେ କହିପାରିବା ଆମର ଅଲକ୍ତକ, ଅଲକ୍ତକ। ଠିକ ଅଛି, ଅଲକ୍ତକରୁ ହେଇଛି ଅଳତା। ଓକେ, ୟାକୁ ଆମେ କହିପାରିବା ତତ୍ସମ, ଇଏ ହେଉଛି ତଦ୍ଭବ, ଅଲକ୍ତକରୁ ଅଳତା। ନେକ୍ସଟ ଦେଖନ୍ତୁ ଔଷଧ। ଔଷଧ ଗୋଟେ କି ପ୍ରକାର ଶବ୍ଦ? ଔଷଧକୁ ଯଦି ଆମେ କହିବା, ଇଏ ଦେଖନ୍ତୁ ଆମର ହେଇଯିବ ଗୋଟେ ତତ୍ସମ ଶବ୍ଦ। ଠିକ ଅଛି, ଔଷଧ ହେଉଛି ଗୋଟେ ତତ୍ସମ, ସଂସ୍କୃତ ସହିତ ସମାନ। ନେକ୍ସଟ ଦେଖନ୍ତୁ 10 ନମ୍ବର ହେଉଛି ସାଧୁ ସନ୍ନ୍ୟାସୀମାନେ ସର୍ବଦା ଶାନ୍ତ ମନରେ ରୁହନ୍ତି। ଏଠାରେ ପଚାରିଛି ସାଧୁ ଆଉ ସନ୍ନ୍ୟାସୀ କେଉଁ ପ୍ରକାର ଶବ୍ଦ? ସାଧୁ ଆଉ ସନ୍ନ୍ୟାସୀ, ସାଧୁ ସନ୍ନ୍ୟାସୀ କଥା ଯଦି ଆମେ କହିବା, ଇଏ ଆମର ହେଇଯିବ ତତ୍ସମ ଶବ୍ଦ। ଠିକ ଅଛି, ସଂସ୍କୃତ ସହିତ ସମାନ, ଅପସନ ନମ୍ବର ବି। ନେକ୍ସଟ ଦେଖନ୍ତୁ 11 ନମ୍ବର କ୍ୱେଶ୍ଚେନ୍, ସୁଖ ଏବଂ ଦୁଃଖ ଜୀବନରେ ଚିରସ୍ଥାୟୀ ନୁହେଁ, ଚିରସ୍ଥାୟୀ ନୁହେଁ। ଦେଖନ୍ତୁ ଏଠାରେ ଆମର ଦେଇଛି ସୁଖ ଏବଂ ଦୁଃଖ କି ପ୍ରକାର ଶବ୍ଦ। ଦେଖନ୍ତୁ ସୁଖ ଆଉ ଦୁଃଖ କଥା ଯଦି ଆମେ କହିବା, ଏମାନେ ବି ହେଇଯିବେ ଆମର ଅପସନ ନମ୍ବର ଏ ତତ୍ସମ ଶବ୍ଦ, ସୁଖ ଏବଂ ଦୁଃଖ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 12, ଆଜି ଦିନ ସାରା କାମ କରି ହଇରାଣ ହୋଇଗଲି, ହଇରାଣ ହୋଇଗଲି। ଠିକ ଅଛି, ଏଇଠି ପଚାରିଛି ହଇରାଣ ଗୋଟେ କୋଉ ପ୍ରକାର ଶବ୍ଦ? ହଇରାଣଟା ଗୋଟେ ଆମର ଦେଖନ୍ତୁ ବୈଦେଶିକ ଶବ୍ଦ, ଆଉ ଏଇଟା ଆମର ଦେଖନ୍ତୁ ଆରବୀ, ଆରବୀ ଶବ୍ଦ ହଇରାଣ। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 13, ପାଣି ଗ୍ଲାସଟି ଟେବୁଲ ଉପରେ ଅଛି। ପାଣି ଗ୍ଲାସଟି ଟେବୁଲ ଉପରେ ଅଛି। ଟେବୁଲ ଗୋଟେ କୋଉ ପ୍ରକାର ଶବ୍ଦ? ଏଇଟା ଦେଖନ୍ତୁ ଜଣା ପଡୁଛି, ଟେବୁଲ ଆମର କଣ ହେଇଯିବ? ଇଏ ଆମର ବୈଦେଶିକ ଶବ୍ଦ। ବୈଦେଶିକ ଆଉ କଣ? ବୈଦେଶିକ ତ, କିନ୍ତୁ ଇଏ ଇଂରାଜୀ ଶବ୍ଦ। ଓକେ, ଟେବୁଲ ହେଲା, ଚେୟାର ହେଲା, ଏଗୁଡ଼ା ସବୁ ଆମର କଣ? ବୈଦେଶିକ ଶବ୍ଦ ଗୁଡ଼ା, ମାନେ ଇଂରାଜୀ ଶବ୍ଦ ଗୁଡ଼ାକ। ଓକେ, ନେକ୍ସଟ ଦେଖନ୍ତୁ 14 ନମ୍ବର କ୍ୱେଶ୍ଚେନ୍, ଦହି କେଉଁ ପ୍ରକାର ଶବ୍ଦ? ଦହି, ୟାକୁ ଯଦି ଆମେ କହିବା ଦେଖନ୍ତୁ ଅପସନ ନମ୍ବର ବି ରହିବ ତଦ୍ଭବ। ତଦ୍ଭବ ମାନେ ଦେଖନ୍ତୁ ଆମେ ଯଦି କହିବା ଦହିଟା ଆମର କେଉଁଥିରୁ ଆସିଛି? ଦଧି, ଦଧି, ଦଧିରୁ ଆମର ହେଇଛି ଦହି। ବୁଝିହେଲା? ନେକ୍ସଟ ଦେଖନ୍ତୁ, ମଧୁର ବଚନ କହି ତଷିବ ଜନମନ। ଦେଖନ୍ତୁ ମଧୁର ବଚନ କହି ତଷିବ ଜନମନ, ଏଠାରେ ପଚାରିଛି ମଧୁର ଗୋଟେ କେଉଁ ପ୍ରକାର ଶବ୍ଦ? ଯଦି ଆମେ ମଧୁର କଥା କହିବା, ଦେଖନ୍ତୁ ଇଏ ଗୋଟେ ହେଇଯିବ ଆମର ତତ୍ସମ ଶବ୍ଦ। ଠିକ ଅଛି, ଆମେ ସଂସ୍କୃତରେ ମଧ୍ୟ ମଧୁର ହିଁ ୟୁଜ୍ କରିଥାନ୍ତି। ଓକେ, ନେକ୍ସଟ ଦେଖନ୍ତୁ 16 କ୍ୱେଶ୍ଚେନ୍, ସଂସ୍କୃତରୁ ଜାତ ଶବ୍ଦ। ସଂସ୍କୃତରୁ ଯେଉଁ ଶବ୍ଦ ଆମର ଜାତ ହୋଇଥାଏ ତାକୁ କ'ଣ କୁହାଯାଏ? ସଂସ୍କୃତରୁ ଜାତ ଶବ୍ଦକୁ ଆମେ ତଦ୍ଭବ ବୋଲି କହୁଛନ୍ତି। ଫାଷ୍ଟରୁ ଆମେ ପଢ଼ିଲେ, ଠିକ ଅଛି। ସଂସ୍କୃତ ସହିତ ସମାନ ହେଲେ ତତ୍ସମ, ସଂସ୍କୃତରୁ ଭବ ବା ସଂସ୍କୃତରୁ ଜାତ ହେଲେ ସିଏ ହେବ ତଦ୍ଭବ। ଆମ ଦେଶରୁ ଯେଉଁ ଭାଷା ଗୁଡ଼ାକ ସୃଷ୍ଟି ହେଇଛି, ସେଗୁଡ଼ା ହେଉଛନ୍ତି ଆମର ଦେଶଜ ଶବ୍ଦ। ତାପରେ ଯଦି ଆମେ ବୈଦେଶିକ କଥା କହିବା, ଆମର ବିଦେଶରୁ ଯେଉଁ ଭାଷା ଆସିକି ଆମ ଦେଶରେ ପ୍ରଚଳିତ ହେଉଛି, ତାକୁ ଆମେ କହିବା ବୈଦେଶିକ। ଓକେ, ନେକ୍ସଟ ଦେଖନ୍ତୁ, ଇଏ ହେଇଯିବ ତଦ୍ଭବ। ନେକ୍ସଟ ଦେଖନ୍ତୁ, ତଟକା ପନିପରିବାରେ ତଟକା ଗୋଟେ କି ପ୍ରକାର ଶବ୍ଦ? ତଟକା ପନିପରିବା, ତଟକା ଇଏ ଗୋଟେ ଆମର ଦେଶଜ ଶବ୍ଦ। ଠିକ ଅଛି, ଇଏ ଗୋଟେ ଦେଶଜ ଶବ୍ଦ। ନେକ୍ସଟ ଦେଖନ୍ତୁ, 12 ମାସରେ 13 ପର୍ବ। 12 ମାସରେ 13 ପର୍ବ, ଏଠାରେ ମାସ କେଉଁ ପ୍ରକାରର ଶବ୍ଦ ପଚାରିଛି। ଦେଖନ୍ତୁ, ମାସ, ଏଇ ମାସଟା କେଉଁ ପ୍ରକାର ଶବ୍ଦ ପଚାରିଛି। ଇଏ ହେଇଯିବ ତତ୍ସମ ଶବ୍ଦ। ଠିକ ଅଛି, ମନେ ରଖିବେ, ମାସଟା ହେଉଛି ଗୋଟେ ଆମର କ'ଣ? ତତ୍ସମ ଶବ୍ଦ। ନେକ୍ସଟ ଦେଖନ୍ତୁ, 19 ନମ୍ବର, ଅଙ୍ଗୁର, କାଗଜ, କଲମ, କିସ୍ତି, କରଜ ଏସବୁ କି ପ୍ରକାର ଶବ୍ଦ ପଚାରିଛି। ଦେଖନ୍ତୁ, ଏଗୁଡ଼ାକୁ ଯଦି ଆମେ କହିବା, ଦେଖନ୍ତୁ, ବୈଦେଶିକ ଶବ୍ଦ ତ, କିନ୍ତୁ ଆମର ଦେଖନ୍ତୁ, ଇଏ ଆମର ସବୁ ପାର୍ସୀ ଶବ୍ଦରେ ଆସିବେ। ଓକେ, ପାର୍ସୀ ଶବ୍ଦରେ ସବୁ ଆସିବେ। ନେକ୍ସଟ ଦେଖନ୍ତୁ, 20 ନମ୍ବର, ପିତାମାତା ଆମ ପାଇଁ ଜୀବନ୍ତ ଠାକୁର। ଏଇଠି ଦେଖନ୍ତୁ, ପଚାରିଛି ପିତାମାତା କେଉଁ ପ୍ରକାରର ଶବ୍ଦ। ପିତାମାତା ଦେଖନ୍ତୁ, ତତ୍ସମ ଶବ୍ଦ। ଓକେ, ପିତାମାତା ଆମର ସଂସ୍କୃତରେ ବି ୟୁଜ୍ ହୁଏ, ମାନେ ଆମେ ବ୍ୟବହାର କରନ୍ତି, ସଂସ୍କୃତରେ ବି ପିତା ମାତା କୁହନ୍ତି। ତ ଦେଖନ୍ତୁ, ଆମର ଯେତେ ସବୁ ୱାର୍ଡ ଗୁଡ଼ାକ ରହିଛି ଆମର ଏଠି ଦେଖନ୍ତୁ, option number A, option B, option C ଆଉ ଡି। ଏଇଟା ଦେଖନ୍ତୁ, ତଳକୁ ପଳେଇ ଆସିଛି। ଓକେ, ତ ଏଇଠି ଆମେ ଦେଖନ୍ତୁ, ମୁଁ ଦେଇଦେଇଛି ଆମର ତତ୍ସମ ତଦ୍ଭବ ଶବ୍ଦ ଯାହା ସବୁ ରହିଲା, ସେସବୁ ଶବ୍ଦକୁ ସବୁ ଦେଖିନେବେ, ଏସବୁ ଶବ୍ଦ। ଓକେ, ତତ୍ସମ, ତଦ୍ଭବ ଆମର ଏଗୁଡ଼ାକ ଦେଖନ୍ତୁ, ଦେଶଜ ଶବ୍ଦ ଗୁଡ଼ାକ ଅଝଟ, ଅଖାଡୁଆ, ଅଡା, ଅଣ୍ଟା ଯାହା ବି ସବୁ ଦେଇଦେଇଛି। ତାପରେ ଦେଖନ୍ତୁ, ଆମର ବୈଦେଶିକ ଶବ୍ଦରେ ଏଗୁଡ଼ା ସବୁ ଆମର ଆସିଲା ତୁର୍କୀ ଶବ୍ଦ, ପର୍ତ୍ତୁଗୀଜ, ଇଂରାଜୀ ଶବ୍ଦ ଗୁଡ଼ାକ ଦେଖନ୍ତୁ, ଜଣାପଡ଼େ କହୁଥିଲି ନା। ଦେଖନ୍ତୁ, ଅଡିଟ୍, ଅଡିଟର ହେଲା। ତାପରେ ଆମର ଦେଖନ୍ତୁ, ଚେୟାର ଦେଇଛି। ତାପରେ ଦେଖନ୍ତୁ, ପିଅନ, ପୋଲିସ ହେଲା। ତାପରେ ଦେଖନ୍ତୁ, ଫୋନ୍, ଟିକସ, ଟାଉନ, ଏଇଟା ସବୁ ଦେଖନ୍ତୁ, ଇଂରାଜୀ ଶବ୍ଦ ଗୁଡ଼ାକ ନର୍ମାଲି ଦେଖନ୍ତୁ ଆମେ ୟୁଜ୍ କରନ୍ତି ସବୁ ଟାଇମ୍ରେ। ମାନେ ଇଂରାଜୀ ଆମେ କହିଲା ବେଳକୁ ଇଂରାଜୀ, because ଆମର ଇଂରାଜୀ ଶବ୍ଦଟା ଦେଖନ୍ତୁ ଅଛି ନା, ଆମର ଛୋଟବେଳୁ ଆମେ ପଢ଼ି ଆସୁଛନ୍ତି, ସେଇଥିପାଇଁ। ବ୍ୟାଙ୍କ ଦେଖନ୍ତୁ, ବ୍ରସ୍, ବ୍ୟାଟେରୀ ସବୁ ଇଂରାଜୀ ଶବ୍ଦ। ଠିକ ଅଛି, ଆରବୀ ଶବ୍ଦ ବି ଦେଖନ୍ତୁ, ଏଗୁଡ଼ାକ ଦେଇଛି। ଏଗୁଡ଼ା ସବୁ ଆମର କ'ଣ? ଆରବୀ ଶବ୍ଦ। ଓକେ, ଏସବୁକୁ ଦେଖିନେବେ। ତ ଇଏ ଥିଲା କ୍ଲାସ୍ ଆମର ଶବ୍ଦ ଆଉ ଶବ୍ଦ ବିଭାଗର ସିଲାବସ୍ ଅନୁସାରେ ଆମେ ପଢ଼ୁଛନ୍ତି। ଠିକ ଅଛି, ଆପଣମାନେ ଭାବୁଥିବେ ଇଏ କ'ଣ ଏଇସବୁ ପଢ଼ଉଛନ୍ତି, କିନ୍ତୁ ଆମର ଦେଖନ୍ତୁ, ସିଲାବସ୍ ଅନୁସାରେ ମୁଁ ସବୁ କ୍ଲାସ୍ ଷ୍ଟାର୍ଟ କରିଦେଇଛି। ତ ଆମର ଇଏ ଥିଲା ଓଡ଼ିଆ କ୍ଲାସ୍, ମାନେ ଆମର ଶବ୍ଦ ଆଉ ଶବ୍ଦ ବିଭାଗ। ଯେହେତୁ ଆମେ ଥିଓରିକୁ ପଢ଼ି ଦେଇଛନ୍ତି, ତା ଉପରେ କିଛି କ୍ୱେଶ୍ଚନ୍ସକୁ ଡିସ୍କସନ୍ କଲେ, ପିଡିଏଫ୍କୁ ସବୁ ଦେଖିନେବେ। ଓକେ, ତାପରେ ଆମେ next back to back class ଆଣିବା। ତ ଆଜି ପାଇଁ ଏତିକି। ସମସ୍ତେ କ୍ଲାସ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you.